ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ପାୱାରଫୁଲ୍ ଭିଡ଼ିଓକୁ। ଅନେକ ଲୋକ ସମୟକୁ ନଷ୍ଟ କରିଦେଇଥାନ୍ତି, କିନ୍ତୁ ସଫଳ ଲୋକମାନେ ସମୟର ମୂଲ୍ୟ ବୁଝିଥାନ୍ତି, ସେଥିପାଇଁ ସେ ଆଜି ସଫଳ। ଆମ ଜୀବନରେ ଦୁଇଟି ସମୟ ନିଶ୍ଚିନ୍ତ ଅଟେ, ଜନ୍ମ ଏବଂ ମୃତ୍ୟୁ। କିନ୍ତୁ ଏ ଦୁଇଟି ସମୟ ଆମ ହାତରେ ନଥାଏ, କିନ୍ତୁ ଏ ଜନ୍ମ ଏବଂ ମୃତ୍ୟୁ ଭିତରେ ଥିବା ସମୟ ଆମ ହାତରେ ଥାଏ। ଏ କାହାଣୀ ତ ନିଶ୍ଚିନ୍ତ ଶୁଣିଥିବେ। ଗୋଟିଏ ଲୋକକୁ କ୍ୟାନ୍ସର ହୋଇଥିଲା ଓ ତାର ବଞ୍ଚିବାର ସମୟ ମାତ୍ର 30 ଦିନ ଥିଲା। ଯେତେବେଳେ ସେ ଖବର ପାଇଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, ସେ ପୁରା ସକ୍ ହେଇଗଲା। ସବୁକିଛି ଛାଡ଼ି, ସବୁକିଛି ଫାଲତୁ କାମ ଛାଡ଼ି ଦେଇ ବାସ୍ତବରେ ସେ ସେଇ କାମ କଲା ଯାହା ତା ପାଇଁ ଦରକାର। ସେ 30 ଦିନ ସମୟକୁ ଭଲ ବାଟରେ, ଭଲ କାମରେ ବ୍ୟବହାର କରିବାକୁ ଚେଷ୍ଟା କଲା। ଥରେ ଭାବି ଦେଖ, ଯଦି ତମେ ଏଇ ସିଚୁଏସନରେ ଥାଆନ୍ତ, ତାହେଲେ ତମେ କ'ଣ କରିଥାନ୍ତ? ମୁଁ ଜାଣେ ତମେ ବି ଏହିସବୁ କାମ କରିଥାନ୍ତ। ବାସ୍ତବରେ ତମ ପାଇଁ ଯାହା ଦରକାର, ତୁମେ ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତ, ତୁମେ ତୁମ ସ୍ୱପ୍ନ ପୂରଣ କରିବା ପାଇଁ ଧାଇଁ ପଡ଼ିଥାନ୍ତ। ଏ କାହାଣୀରେ ତ କୁହାଯାଇଛି ଆପଣଙ୍କ ପାଖରେ 30 ଦିନ ସମୟ ଅଛି, କିନ୍ତୁ ବାସ୍ତବରେ ଜୀବନ ଉପରେ କ'ଣ ବା ଭରସା ଅଛି? ଆମେ କେତେବେଳେ ବି ମରିଯାଇପାରେ। ଆମେ କହିପାରିବା ନାହିଁ ଗୋଟେ ମିନିଟ୍ ପରେ ଆମ ସହିତ କ'ଣ ଘଟିଯିବ। ଗୋଟେ ମିନିଟ୍ର ବି ଖବର ଆମ ପାଖରେ ନଥାଏ ଆମ ସହିତ କ'ଣ ଘଟିବ। ତ ତମେ କାହିଁକି ୱେଟ୍ କରୁଛ? ଏ କାମ ହେଇଗଲେ ମୁଁ ଏ କାମ କରିବି, ଠିକ୍ ସମୟ ଆସିଲେ ମୁଁ ଏ କାମ କରିବି। କିନ୍ତୁ ବାସ୍ତବରେ କହିବାକୁ ଗଲେ ଠିକ୍ ସମୟ କେବେ ଆସିନଥାଏ, ବରଂ ସମୟ କେବଳ ଚାଲି ଯାଇଥାଏ। କୌଣସି କାମ କରିବା ପାଇଁ କୌଣସି ଫିକ୍ସ ଟାଇମ୍ ନଥାଏ। ଯଦି କୌଣସି ଟାଇମ୍ ଥାଏ, ସେ ହେଉଛି ବର୍ତ୍ତମାନ। ସେଥିପାଇଁ କୁହାଯାଏ, ସମୟ ଥାଉ ଥାଉ ବଦଳି ଯାଅ। ଯଦି ସମୟ ତୁମକୁ ବଦଳେଇ ଦେବ, ତାହେଲେ ବହୁତ କଷ୍ଟ ହେବ। ସମୟକୁ ନଷ୍ଟ କର ନାହିଁ, ନହେଲେ ସମୟ ତୁମକୁ ନଷ୍ଟ କରିଦେବ। ସେଥିପାଇଁ ସମୟକୁ କାମରେ ଲଗାଅ ଓ ଆଗକୁ ବଢ଼। ଯଦି ଏ ଭିଡ଼ିଓ ତୁମ ମନରେ ଟିକେ ପ୍ରେରଣା ଦେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍, ସେୟାର କର, ଭଲ ଲାଗିଥିଲେ କମେଣ୍ଟ କର।